ଜ୍ୟୋତିଙ୍କ ଠାରୁ ଖତରନାକ ମାଧୁରୀ। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସମୀର। ଜ୍ୟୋତିଙ୍କ ଠାରୁ ଖତରନାକ ମାଧୁରୀ। ଆଇଏସ୍ଆଇକୁ ଗୁପ୍ତ ସୂଚନା ଦେଉଥିଲେ ମାଧୁରୀ। ଟ୍ରାଭେଲ ୱିଥ୍ ଜୋ ନାମକ ଏକ ୟୁଟ୍ୟୁବ୍ ଚ୍ୟାନେଲ ଚଳାଉଥିବା ଜ୍ୟୋତି ମାଲହୋତ୍ରାଙ୍କୁ ପାକିସ୍ତାନ ଗୁପ୍ତଚର ଅଭିଯୋଗରେ ପୋଲିସ ଗିରଫ କରିଛି। ଜ୍ୟୋତିଙ୍କ ଉପରେ ଭାରତୀୟ ସେନା ସହିତ ଜଡ଼ିତ ଅନେକ ସମ୍ବେଦନଶୀଳ ସୂଚନା ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇଙ୍କୁ ପ୍ରଦାନ କରିବାର ଅଭିଯୋଗ ରହିଛି। ଜ୍ୟୋତିଙ୍କ କାରନାମା ପୁଣି ଥରେ ଲୋକଙ୍କ ମନରେ ସେହି ଗୁପ୍ତଚର ନାମକ ଜୀବନ୍ତ କରିଦେଇଛି, ଯେ ପାକିସ୍ତାନ ମାଟିରୁ ଭାରତକୁ ବିଶ୍ୱାସଘାତକ କରାଇଥିଲା। ଏହି ସବୁ ଘଟଣା ଭିତରେ ମାଧୁରୀ ଗୁପ୍ତା ନାମକ ଜଣେ ପାକିସ୍ତାନୀ ଗୁପ୍ତଚରଙ୍କ କାହାଣୀ ସାମ୍ନାକୁ ଆସିଛି। ମାଧୁରୀ ଗୁପ୍ତା କୌଣସି ସୋସିଆଲ ମିଡିଆ ଷ୍ଟାର ନଥିଲେ। ସେ ଜଣେ ଅଭିଜ୍ଞ କୂଟନୀତିଜ୍ଞ ଥିଲେ, ଯିଏ ଇସଲାମାବାଦରେ ଭାରତୀୟ ହାଇ କମିଶନରରେ ପ୍ରେସ୍ ଏବଂ ସୂଚନା ବିଭାଗର ଦ୍ୱିତୀୟ ସଚିବ ଭାବେ କାର୍ଯ୍ୟ କରୁଥିଲେ। ତାଙ୍କ କାହାଣୀ ଜ୍ୟୋତିଙ୍କ କାହାଣୀଠାରୁ ସମ୍ପୂର୍ଣ୍ଣ ଭିନ୍ନ, କିନ୍ତୁ ମାଧୁରୀର କାହାଣୀ ଚମକେଇ ଦେଲା ଭଳି। 2010 ମସିହାର କଥା, ଯେତେବେଳେ ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ଲେଖା ମାଧୁରୀଙ୍କୁ ଅଫିସରେ ସିକ୍ରେଟ ଆକ୍ଟ ଅନୁଯାୟୀ ଗିରଫ କରାଯାଇଥିଲା। ମାଧୁରୀ ଉପରେ ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇକୁ ଭାରତର ପ୍ରତିରକ୍ଷା ସମ୍ପର୍କିତ ଗୁପ୍ତ ସୂଚନା ଦେବାର ଅଭିଯୋଗ ଥିଲା। ଆଇଏସ୍ଆଇ ଏଜେଣ୍ଟ ପଞ୍ଝାରେ ଏମିତି ଫସିଗଲେ ମାଧୁରୀ। ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟର ଛାତ୍ରୀ ମାଧୁରୀ ଗୁପ୍ତା ଇପିଏସ୍ ପରୀକ୍ଷାରେ ସଫଳ ହୋଇଥିଲେ ଏବଂ କେବଳ ତାଙ୍କ କ୍ୟାରିୟର ପାଇଁ ଭାରତୀୟ ବୈଦେଶିକ ସେବାକୁ ବାଛିଥିଲେ। ମାଧୁରୀ ଇରାକ, ଲାଇବେରିଆ, ମାଲେସିଆ ଓ କ୍ରୋଏସିଆ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ପଦବୀରେ କାର୍ଯ୍ୟ କରିଥିଲେ। ଉର୍ଦ୍ଦୁ ଭାଷା ଉପରେ ତାଙ୍କର ଭଲ ଅଭିଜ୍ଞତା ଥିବା କାରଣରୁ ମାଧୁରୀଙ୍କୁ 2007 ମସିହାରେ ଇସଲାମାବାଦରେ ଭାରତୀୟ ହାଇ କମିଶନରେ ଦ୍ୱିତୀୟ ସଚିବ ଭାବେ ନିଯୁକ୍ତି ଦିଆଯାଇଥିଲା। ତାଙ୍କ କାମ ଥିଲା ପାକିସ୍ତାନ ଗଣମାଧ୍ୟମକୁ ସ୍କାନ କରିବା ଏବଂ ଭାରତୀୟ ପାଇଁ ଗୁରୁତ୍ୱପୂର୍ଣ୍ଣ ରିପୋର୍ଟ ପ୍ରସ୍ତୁତ କରିବା। ଇସଲାମାବାଦର ସ୍ଥାନୀୟ ପାର୍ଟିରେ ଜଣେ ମହିଳା ସାମ୍ବାଦିକ ମାଧୁରୀକୁ ଜାମସେଦ ନାମକ ଜଣେ ବ୍ୟକ୍ତିଙ୍କ ସହିତ ପରିଚିତ କରାଇଥିଲେ, ଯିଏ ଜିମ୍ ନାମରେ ବି ପ୍ରସିଦ୍ଧ। ଏହି ମହିଳା ସାମ୍ବାଦିକଙ୍କ ମାଧ୍ୟମରେ ଜିମ୍ ଜାଣିବାକୁ ପାଇଲେ ଯେ ମାଧୁରୀ ଜୈଶ ମହମ୍ମଦ ମୁଖ୍ୟ ମୋହରନ୍ନା ଲିଖିତ ଏକ ପୁସ୍ତକ ଖୋଜୁଛନ୍ତି। ଏଇଠାରେ ଜିମ୍କୁ ସୁଯୋଗ ମିଳିଲା ଏବଂ ସେହି ପୁସ୍ତକ ଖୋଜିବା ବାହାନାରେ ସେ ମାଧୁରୀଙ୍କ ନିକଟତର ହେବାକୁ ଲାଗିଲେ। କିଛି ଦିନ ମଧ୍ୟରେ 30 ବର୍ଷୀୟ ଜାମସେଦ 52 ବର୍ଷୀୟ ମାଧୁରୀକୁ ପ୍ରେମରେ ପକାଇଥିଲା। ସେହି ସମୟରେ 52 ବର୍ଷୀୟ ମାଧୁରୀ ଜାମସେଦକୁ ଏତେ ଭଲ ପାଇଥିଲେ ଯେ ସେ ତାଙ୍କୁ ବିବାହ କରି ଇସଲାମ ଧର୍ମ ଗ୍ରହଣ କରିବାକୁ ମଧ୍ୟ ପ୍ରସ୍ତୁତ ଥିଲେ। କିନ୍ତୁ ସେ ଜାଣିନଥିଲେ ଏହା ଷଡ଼ଯନ୍ତ୍ରର ଅଂଶ ଥିଲା ବୋଲି। ମାଧୁରୀଙ୍କୁ ଫସାଇବା ପାଇଁ ଷଡ଼ଯନ୍ତ୍ର ଚାଲିଥିବା ବେଳେ ଜାମସେଦକୁ ମିଳିଥିଲା ଏକ ବଡ଼ ସୁଯୋଗ। ଗୋଟିଏ ଦିନ ଜାମସେଦ ଜାଣିବାକୁ ପାଇଥିଲା ଯେ ମାଧୁରୀ ଭାରତ ସରକାରଙ୍କ ଉପରେ ଖପା ଅଛନ୍ତି। ଏହି କ୍ରୋଧର କାରଣ ଥିଲା 2 ବର୍ଷ ପାଇଁ ତାଙ୍କ ଛୁଟି ବାତିଲ କରିବା ଏବଂ ଦରମା ବନ୍ଦ କରିଦିଆଯିବା। ଏହାର ସୁଯୋଗ ନେଇ ଜାମସେଦ ମାଧୁରୀଙ୍କୁ ଭାରତ ବିରୁଦ୍ଧରେ ଉସ୍କାଇବା ଆରମ୍ଭ କରିଥିଲେ। ଏହାରି ଭିତରେ ମାଧୁରୀ ଜାଣିସାରିଥିଲେ ଯେ ଜାମସେଦ କୌଣସି ସାଧାରଣ ଲୋକ ନୁହନ୍ତି, ବରଂ ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ଜଣେ ପ୍ରଶିକ୍ଷିତ ଏଜେଣ୍ଟ। ସବୁ ଜାଣିବି ମାଧୁରୀ ଜାମସେଦଙ୍କ ନିର୍ଦ୍ଦେଶରେ ଭାରତୀୟ ସେନା ଏବଂ ସହିତ ଜଡ଼ିତ ଅପରେସନ ସମ୍ବନ୍ଧୀୟ ଗୋପନୀୟ ସୂଚନା ବାଣ୍ଟିବା ଆରମ୍ଭ କରିଥିଲେ। ମାର୍ଚ୍ଚ 2010ରେ ଜାମସେଦଙ୍କ ନିର୍ଦ୍ଦେଶରେ ମାଧୁରୀ ଜାମ୍ମୁ କାଶ୍ମୀର ଗସ୍ତ କରିଥିଲେ। ସେଠାରୁ ସେ ରାଜ୍ୟର ବାର୍ଷିକ ଯୋଜନା ରିପୋର୍ଟ ପାଇବାକୁ ଚେଷ୍ଟା କଲେ। ମାଧୁରୀଙ୍କ ବିଷୟରେ ଗୁଇନ୍ଦା ସଂସ୍ଥାକୁ ମିଳିଥିଲା ସୂଚନା। 2009 ମସିହାରେ ଭାରତୀୟ ଗୁଇନ୍ଦା ସଂସ୍ଥା ସନ୍ଦେହ କରିଥିଲା ଯେ ଇସଲାମାବାଦରେ ନିୟୋଜିତ ଜଣେ କୂଟନୀତିଜ୍ଞ ପାକିସ୍ତାନର ଆଇଏସ୍ଆଇଙ୍କୁ ଗୁପ୍ତ ସୂଚନା ଦେଉଥିଲେ। ଏହାପରେ ଆରମ୍ଭ ହୋଇଥିଲା ତଦନ୍ତ। ମାଧୁରୀଙ୍କ ଫୋନ୍ ଇମେଲ୍ ଓ କାର୍ଯ୍ୟକଳାପ ଉପରେ ନଜର ରଖାଗଲା। ତଦନ୍ତ ସମୟରେ ଜଣାପଡ଼ିଲା ଯେ ମାଧୁରୀ ଭାରତୀୟ ଗୁଇନ୍ଦା ସଂସ୍ଥାର ଏବଂ ନୀତିଗତ ନିଷ୍ପତ୍ତି ସମ୍ବନ୍ଧୀୟ ସୂଚନାକୁ ଆଇଏସ୍ଆଇକୁ ଦେଉଥିଲେ। ତଦନ୍ତ ସମୟରେ ମାଧୁରୀ ଏପରି ଖୁଲାସା କରିଥିଲେ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ତଦନ୍ତ ସମୟରେ ମାଧୁରୀ ସ୍ୱୀକାର କରିଥିଲେ, ପ୍ରଥମେ ସେ ପ୍ରତିଶୋଧ ଭାବନାରୁ ଭାରତ ବିରୋଧରେ ଆଇଏସ୍ଆଇଙ୍କୁ ସୂଚନା ଦେଇଥିଲେ, କିନ୍ତୁ ପରେ ଭୟ ଓ ବ୍ଲାକମେଲ ଯୋଗୁଁ ସେ ଗୁପ୍ତଚର କାର୍ଯ୍ୟ ଜାରି ରଖିଥିଲେ। Bureau report, news Lakshmi 7।